ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍ କେ କ୍ରିଏସନ୍ ବିଏନ୍ ପ୍ୟାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ମନରେଗା ଯେଉଁ ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଗ୍ରାମ ପଞ୍ଚାୟତକୁ କର୍ମ ନିଯୁକ୍ତି ଦିଆଯାଇଥିଲା ସମସ୍ତଙ୍କୁ, ଗ୍ରାମ ପଞ୍ଚାୟତ ହଉ, ଏନ୍ଏସି ହଉ, ସମସ୍ତଙ୍କୁ କର୍ମ ନିଯୁକ୍ତି ପାଇଁ ସବୁ ସମସ୍ତଙ୍କୁ ଦିଆଯାଇଥିଲା। ସେମାନଙ୍କ ଭିତରୁ କେହି କେହି ବି ଜବ୍ କାର୍ଡ଼ କରିଥିଲେ। ଜବ୍ କାର୍ଡ଼ ଯେଉଁଟାକି ମନରେଗାର କାର୍ଡ଼, ସେ ଜବ୍ କାର୍ଡ଼ କେମିତି ଚେକ୍ କରିକି ଦେଖିପାରିବେ ଆପଣଙ୍କ ପଞ୍ଚାୟତ ଅନୁସାରେ, ସେ କେତେ ଦିନ କାମ କରିଛନ୍ତି, କେଉଁ ମସିହାରେ, କେମିତି କେଉଁଠି କାମ କରିଛନ୍ତି, କ'ଣ ସବୁ ଡିଟେଲ୍ସ ଦେଖିପାରିବେ। ଚାଲନ୍ତୁ ଯିବା ଦେଖିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ ଏମ୍ ନରେଗା। ଏମ୍ ନରେଗା ସର୍ଚ୍ଚ କରିବେ। ଏମ୍ ନରେଗା, ଏମ୍ ନରେଗା ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଆପଣ କ'ଣ କରିବେ ନା, ଏ ଯେଉଁ ପ୍ରଥମ ଲିଙ୍କ NREGA nic.in, Mahatma Gandhi national rural, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଆସିଲେ ଆପଣଙ୍କର ଏଇ ଯେଉଁ ପପଅପ୍ ଅଛି, ପପଅପ୍ଟା କାଟିଦେବେ। ତାପରେ ଏଠି ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଏଠି ଗୋଟେ ଅଛି ପଞ୍ଚାୟତ। ପଞ୍ଚାୟତରେ କ୍ଲିକ୍ କରିବେ। ପଞ୍ଚାୟତରେ କ୍ଲିକ୍ କଲା ପରେ ତିନିଟା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପଞ୍ଚାୟତ ସବୁ ଓପନ୍ ହେଇକି ପଳେଇ ଆସିବ। ଆପଣ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। ଗ୍ରାମ ପଞ୍ଚାୟତରେ କ୍ଲିକ୍ କଲା ପରେ general report, data entry general ରିପୋର୍ଟରେ click କରିବେ। ଜେନେରେଟ୍ ରିପୋର୍ଟ, ଜେନେରେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ପଳେଇ ଆସିବ ଷ୍ଟେଟ୍ ପଳେଇ ଆସିବ। ଷ୍ଟେଟ୍ ଆମର ଓଡ଼ିଶା, ଓଡ଼ିଶା କ୍ଲିକ୍ କରିଦେବି। ଓଡ଼ିଶା କ୍ଲିକ୍ କଲା ପରେ ଏଇଭଳି ପଳେଇ ଆସିବ। ଷ୍ଟେଟ୍ ଓଡ଼ିଶା ଲେଖା ହେଇଛି। ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିଦେବା। ଫାଇନାନ୍ସିଆଲ ଇୟର୍ 2021-22, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ଖୋର୍ଦ୍ଧା, ଆମର ଖୋର୍ଦ୍ଧା କରିଦେବା। ଖୋର୍ଦ୍ଧା। ବ୍ଲକ ବାଣପୁର, ବାଣପୁର କରିଦେବା। ପଞ୍ଚାୟତ କୁମାରଙ୍ଗ କରିବା, କୁମାରଙ୍ଗ ଶାସନ। ପ୍ରୋସିଡ଼ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିଛି। ଏଠି ଦେଖନ୍ତୁ, ବହୁତ ପ୍ରକାର ଆସିଛି। R1 job card registration, R2 demand allocation, R3 work irregularities, R5 register, R6 ସବୁ ଆସିଛି। ଏଠି ଆପଣ କରିବେ ଏକ ନମ୍ବର, ଏକ ହେଉଛି ଜବ୍ କାର୍ଡ଼ ରିଲେଟେଡ଼ ରିପୋର୍ଟ। ଏଥିରେ 5 ନମ୍ବର ଲେଖା ଅଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। 5 ନମ୍ବରଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁ ଖୋଲିକି ପଳେଇ ଆସିବ। ଯେଉଁଟାକି ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି କୁମାରଙ୍ଗ ପଞ୍ଚାୟତ, ସମସ୍ତଙ୍କର ଖୋଲିକି ପଳେଇ ଆସିବ। ଖୋଲିକି ପଳେଇ ଆସିଲେ ସେଥିରେ ଜଣଙ୍କର ଏଠି ଆମେ ସର୍ଚ୍ଚ କରୁଛେ କାହା ଜଣଙ୍କ ନାଁ। ଏଠି ଦେଖନ୍ତୁ ଯଶୋଦା ବେୟ, ଏଠି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଏଇଭଳି ଖୋଲିକି ପଳେଇ ଆସିଲା। ଯଶୋଦା ବେୟ, name of the applicant late Keshab Nayak, Jhintikapalli, ତାଙ୍କ ଗାଁ ସବୁ ବାହାରି ପଡ଼ିଛି ଏଠି। ଯଶୋଦା ବେୟ ଫିମେଲ୍, 48 ବର୍ଷ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ଅଛି। ଏକାନ୍ତ ନାୟକ ତାଙ୍କ ପୁଅ, 27 ବର୍ଷ, ସେଇ ସମୟ କରିଥିଲେ ଆସିଛି। ତାଙ୍କର ID number ଏଇଠି ବି ଦେଖାଯାଉଛି। କେବେ କାମ କରିଥିଲେ, କ'ଣ ସବୁ ଟୋଟାଲ୍ ଦେଖାଇ ଦେଉଛି ଏଇଠି ଦେଖନ୍ତୁ।
ଯଶୋଦା ବେହେରା 2018 ମସିହାରେ କାମ କରିଥିଲେ ନରେଗାରେ 6 6 ଦିନ, ଆଉ ସେ କାମ କରିନାହାନ୍ତି ଏପର୍ଯ୍ୟନ୍ତ। ଡିଟେଲ୍ସ ଜବ୍ କାର୍ଡ଼ ନମ୍ବର ଦେଇଦେଇଛି, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ବି ଦେଇଦେଇଛି, ଫ୍ୟାମିଲି ID ଦେଇଦେଇଛି, ଜବ୍ କାର୍ଡ଼ ସବୁ ଜିନିଷ ଦେଇଦେଇଛି। ତ ଏଇଭଳି ପ୍ରୋସେସ୍ କରିକି ଆପଣ ଚେକ୍ କରିକି ବି ଦେଖିପାରିବେ ଆପଣ ପଞ୍ଚାୟତରେ କିଏ ଜବ୍ କାର୍ଡ଼ ଧରି ଅଛନ୍ତି ଆଉ ତାଙ୍କର କେତେ ଦିନ କାମ କରିଛନ୍ତି, କେଉଁଠି କାମ କରିଛନ୍ତି, କେତେ ଟଙ୍କା ତାଙ୍କୁ ମିଳିଛି, କ'ଣ ମିଳିଛି, ତାଙ୍କ ID, ତାଙ୍କ ଫ୍ୟାମିଲି ID, ସବୁ ଟୋଟାଲ୍ ଡିଟେଲ୍ସ ଆପଣ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।